ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 23 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ସମୀକ୍ଷା ବେଳେ ଭିଡ଼ ପରିଚାଳନାକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭିଡ଼ ପରିଚାଳନା ଓ ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଯାଉଥିଲେ ସାବଧାନ। ଓଡ଼ିଶାରେ 5 ବର୍ଷରେ 21,259ଟି ଦୁର୍ଘଟଣା। ବର୍ଷରେ ଏମିତି ଗୋଟିଏ ବି ଦିନ ନଥିବ ଯେଉଁଦିନ ରାସ୍ତାରେ ଦୁର୍ଘଟଣା ଘଟୁନାହିଁ। ଓଡ଼ିଶାରେ ଏହିଭଳି ଦୁର୍ଘଟଣା ନିୟମିତ ଘଟୁଛି ଓ ସେଥିରେ ଶହ ଶହ ପରିବାର ନିଜର ରୋଜଗାରିଆ ସଦସ୍ୟଙ୍କୁ ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ତଦନ୍ତ କମିଶନର ଫାଇଲ ହଜିବା ଘଟଣା। ପାଣ୍ଡିଆନଙ୍କୁ ଥାନାକୁ ଡକାଗଲା, 25,000 ଦେବାକୁ ନୋଟିସ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଅନ୍ୟମାନଙ୍କ ହତ୍ୟା ଘଟଣାରେ ଜଷ୍ଟିସ ନାଇଡୁ କମିଶନ ଦେଇଥିବା ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ହଜିବା ମାମଲାରେ କ୍ୟାପିଟାଲ ଥାନା ପୁଲିସ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନୋଟିସ କରିଛି। ଆସନ୍ତା 25 ତାରିଖ ପୂର୍ବାହ୍ନ 11ଟାରେ କ୍ୟାପିଟାଲ ଥାନା ପରିସରରେ ଥିବା ଏସିପି ଜୋନ୍ 1ଙ୍କ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଅଧିକାରୀ ବିପିନ ବିହାରୀ ହୋତା ନୋଟିସ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଶରଦ ପାୱାର ଓ ସୁପ୍ରିୟା ସୁଲେ। ବିରୋଧୀ ସାଂସଦମାନେ ବୁଧବାର ସଂସଦ ବାହାରେ ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଉଥିବା ବେଳେ ଅନ୍ୟ ଏକ ଛବିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନସିପି ମୁଖ୍ୟ ଶରଦ ପାୱାର ଓ ତାଙ୍କ ଝିଅ ସାଂସଦ ସୁପ୍ରିୟା ସୁଲେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶର ଧାର ଜିଲ୍ଲା ସ୍ଥିତ ବିବାଦୀୟ ଭୋଜଶାଳା ପରିସର ନିକଟରେ ଶୁକ୍ରବାର ନମାଜ ପାଇଁ ବିକଳ୍ପ ସ୍ଥାନ ଯୋଗାଇ ଦେବାକୁ ମୁସଲମାନ ପକ୍ଷ କରିଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ବୁଧବାର ରାଜି ହୋଇଛି। ପରବର୍ତ୍ତୀ ଖବର, ରାଜନୈତିକ ସ୍ୱାର୍ଥ ପାଇଁ ଛାତ୍ରମାନଙ୍କୁ ବ୍ୟବହାର କରାଯାଉଛି। ନିଟ୍ ପେପର ଲିକ୍ ବିରୁଦ୍ଧରେ କକ୍ରୋଚ ଜନତା ପାର୍ଟି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏନେଇ ବିରୋଧୀ ଦଳ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ବିରୋଧ କରି ଜନସ୍ୱାର୍ଥ ମାମଲା, ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ସୁଭଦ୍ରା ଯୋଜନା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ବିରୋଧ କରି ଦାୟର ଜନସ୍ୱାର୍ଥ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ଏଥିସହିତ ଏକ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଛଅଟି ଅନୁସୂଚିତ ଜାତି ଓ ଜନଜାତି ନିର୍ବାଚନ କୋର୍ଟ। ଅନୁସୂଚିତ ଜାତି ଓ ଜନଜାତି ଉପରେ ନିର୍ଯାତନା ମାମଲାର ତ୍ୱରିତ ବିଚାର ପାଇଁ ଓଡ଼ିଶା ସରକାର ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ଛଅଟି ସ୍ୱତନ୍ତ୍ର ଏସସିପି ଏସଟି ନିର୍ଯାତନା କୋର୍ଟ ସ୍ଥାପନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପରମାଣୁ ବୋମା ପ୍ରସ୍ତୁତ କରିବ ସାଉଦି। ଆମେରିକା ସହ ମିଶି ପରମାଣୁ ବୋମା ତିଆରି କରିବ ସାଉଦି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରବ ସହ ଏକ 30 ବର୍ଷୀୟ ପରମାଣୁ ସହଯୋଗ ଚୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ଆନ୍ଦୋଳନକୁ ମନୋଜ ଜରାଙ୍ଗେଙ୍କ ସମର୍ଥନ, ଦିଲ୍ଲୀ ଯିବେ ମରାଠା ନେତା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କୁ ଏବେ ମରାଠା ଆନ୍ଦୋଳନର ନେତା ମନୋଜ ଜରାଙ୍ଗେ ପାଟିଲଙ୍କ ସମର୍ଥନ ମିଳିଛି।
ପରବର୍ତ୍ତୀ ଖବର, ବିସିସିଆଇ ମୁଣ୍ଡରେ ଚଡ଼କ, କେମିତି ଖେଳିବେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ମ୍ୟାଚ୍? ଶ୍ରୀଲଙ୍କା ଗସ୍ତ ପୂର୍ବରୁ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା, ଆହତ ହେଲେଣି 6 ଜଣ ପ୍ରମୁଖ ଖେଳାଳି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 3 ଟିକିଆ ଟି-20 ସିରିଜ ଜୁଲାଇ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାପରେ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିବ, ଯେଉଁଠାରେ 2 ଟକିଆ ଟେଷ୍ଟ ସିରିଜ ଖେଳାଯିବ। ତେବେ ଏହି ସିରିଜ ପୂର୍ବରୁ ଭାରତୀୟ ଦଳର ଚିନ୍ତା ବୃଦ୍ଧି ପାଇଛି। ଦଳର 6 ଜଣ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଏବେ ବିସିସିଆଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଭାରତର 6 ଜଣ ପ୍ରମୁଖ ଖେଳାଳି ଆହତ ହେବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ସରକାରଙ୍କୁ ଚିଠି ଲେଖିଲେ ସୋନମ, ରଖିଲେ ବଡ଼ ସର୍ତ୍ତ। ହସ୍ପିଟାଲରୁ ସୋନମ ୱାଙ୍ଗଚୁକ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ନିଜର ଅନଶନ ଶେଷ କରିବା ନେଇ ସରକାରଙ୍କ ଆଗରେ ଦାବି ରଖିଛନ୍ତି। ଏଥିରେ ସେ ପେପର ଲିକ୍ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା, ସଂସଦରେ ଏହା ଉପରେ ଆଲୋଚନା କରିବା ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ସାମିଲ ରହିଛି। ପରବର୍ତ୍ତୀ ଖବର, କାୟା ବିସ୍ତାର କଲାଣି କରୋନା, ଗୋଟେ ପରେ ଗୋଟେ ରାଜ୍ୟକୁ କରୁଛି ଲଙ୍ଗ ଜମ୍ପ। ଓଡ଼ିଶାରେ 3 ଆକ୍ରାନ୍ତ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପୁଣି ତାଣ୍ଡବ ରଚିଲାଣି କରୋନା। ଭାରତରେ ଦିନକୁ ଦିନ କଲାଣି କାୟା ବିସ୍ତାର। ଆନ୍ଧ୍ରପ୍ରଦେଶର 4 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ସଂକ୍ରମଣ ହେବା ପରେ ଏବେ ରାଜ୍ୟ ପାର ହୋଇ ଓଡ଼ିଶାର ବି ନିଜର ସ୍ଥିତି ବିସ୍ତାର କରିବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁରରେ 3 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ସଂକ୍ରମିତଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ନଜରରେ ରଖି ତାଙ୍କୁ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଖିମଜି ଫାଉଣ୍ଡେସନ ପକ୍ଷରୁ ବାହୁଡ଼ା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସେବା। ପୁରୀ ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ରାତ୍ର ଆଶ୍ରୟସ୍ଥଳର ବ୍ୟବସ୍ଥା। ଖିମଜି ଫାଉଣ୍ଡେସନ ପରିବାର ଓ ଖିମଜି ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ମିତେଶ ଖିମଜି ରଥଯାତ୍ରାର ଏହି ପବିତ୍ର ଅବସରରେ ଆନ୍ତରିକ ଶୁଭେଚ୍ଛା ଜଣାଇ।